କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ ସରି, ଭକ୍ତ ଦାସଙ୍କ ବାଉଳାରେ କହିଥିଲି, ପୂର୍ବତନ ଶରତ ପଟ୍ଟନାୟକ ନା।
ନାଇଁ, ଭକ୍ତ ଦାସ।
କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ ସରି, ଭକ୍ତ ଦାସଙ୍କ ବାଉଳାରେ କହିଥିଲି, ପୂର୍ବତନ ଶରତ ପଟ୍ଟନାୟକ ନା।
ନାଇଁ, ଭକ୍ତ ଦାସ।
ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାର 314ରେ 14 ବ୍ଲକରେ ଘେରାଉ କରାହେଉଛି ମହିଳାମାନଙ୍କୁ ନିର୍ଯାତନା ପାଇଁ। 16,014 ମହିଳାଙ୍କର ପତ୍ତା ମିଳୁନି, ଖୋଜିଲେ ମଧ୍ୟ ପାଉନାହାନ୍ତି। ତେଣୁ ଆଜି ମଶାଲ ଧରିକି ଆମେ ଆସିଛୁ। ହେ ଅପାରଗ ସରକାର, ଅନ୍ଧ ସରକାର, ଦିନରେ ତୁମକୁ ଆମେ ମଶାଲ ଦେଖାଉଛୁ, ତମେ ଆମର ଯେଉଁ 16,014 ମହିଳା ପତ୍ତା ମିଳୁନି, ଖୋଜିକି ବାହାର କର। ହାରାହାରି ମୋହନ ସରକାର ସମୟରେ 312ଟା ରେପ୍ ଏଇ ମର୍ଡ଼ର ହେଇଛି, କେହି ଏପର୍ଯ୍ୟନ୍ତ ଜେଲ୍ ଯାଇନାହାନ୍ତି। ଏବଂ 92ଟା କୁମାରୀ ଝିଅ ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ ଅବସ୍ଥାରେ। କେଉଁମାନେ ପ୍ରେଗନେଣ୍ଟ କରୁଛନ୍ତି ବାହାର କର। ଚୋରି ଡକାୟତି ବଢ଼ିଯାଇଛି, ବେକାର ସମସ୍ୟା ବଢ଼ିଯାଇଛି, ଦରଦାମ ବଢ଼ିଯାଇଛି। ତାରି ବିରୁଦ୍ଧରେ ଭକ୍ତ ଦାସ ସଭାପତିଙ୍କ ଡାକରାରେ ଆଜି ଆମେ ଜଟଣୀ ବ୍ଲକ ଘେରାଉ କରିଛୁ ଏବଂ ସରକାରଙ୍କୁ ଚେତାଇ ଦେଉଛୁ ମଶାଲ ଦିନରେ ଜାଳି, ହେ ସରକାର, ଚେଇଁ ଉଠ। ଖାଲି ପୁଲିସ ବାଲାଙ୍କୁ ଗୋଡ଼େଇକି କେସ୍ ଦେଲା ହେବନି। କଂଗ୍ରେସ ବାଲା, ପୁଲିସ ବାଲା, କଂଗ୍ରେସ ବାଲାଙ୍କୁ ଗୋଡ଼େଇକି କେସ୍ ଦେଲା ହେବନି। ଜନସାଧାରଣଙ୍କ ଧନ ଜୀବନ ରକ୍ଷା ହେଲା ତୁମର କାମ। କେମିତି ସେମାନେ ବଞ୍ଚିବେ ତାର ବ୍ୟବସ୍ଥା କର। ଏଇଥିପାଇଁ ଆଜି ଆମେ ବ୍ଲକ ଘେରାଉ କରିଥିଲୁ।